ସମସ୍ତଙ୍କୁ ସ୍ୱାଗତ ଓ ନମସ୍କାର। ଆଜି ଯେତେବେଳେ ଓଡ଼ିଶା ପ୍ରଦେଶରେ ଗୋଟେ ଗୌରବୋଜ୍ଜଳ ଅଧ୍ୟାୟ ଆରମ୍ଭ ହୋଇଛି, ସ୍ୱାଧୀନତା ପ୍ରାପ୍ତି ପରେ ଯେଉଁ ଡିଜି ଆଉ ଆଇଜି ମାନଙ୍କର କନଫରେନ୍ସ, ଯେଉଁଟାକି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ପ୍ରଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ବରିଷ୍ଠ ନେତୃତ୍ୱ ଦେଶର ଏବଂ ବିଭିନ୍ନ ପ୍ରଦେଶରୁ ଆସିଥିବା ଆଇଜି, ଡିଜିଙ୍କଠୁ ଆରମ୍ଭ କରିକି ବିଭିନ୍ନ ସିକ୍ୟୁରିଟି ଫୋର୍ସର ମୁଖ୍ୟମାନେ ସମସ୍ତଙ୍କର ଏକ ବୈଠକ ହେଉଛି। ସମଗ୍ର ଦେଶରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ଉନ୍ନତ କରାଯାଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତିର ଆହୁରି ଭଲ ଭାବରେ ଅପରାଧ ନିରାକରଣ ଦିଗରେ କାମ କରିପାରିବ, ସେ ବାବଦରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଆଜି ଯେଉଁ ପ୍ରକ୍ରିୟା ଚାଲିଛି ଗତକାଲିଠାରୁ ସେ ଆସନ୍ତାକାଲି ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଚାଲିବ। ଏଇଭଳି ସମୟରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେତେବେଳେ ସମଗ୍ର ଦେଶର ନଜର ଓଡ଼ିଶା ପ୍ରଦେଶ ପ୍ରତି ଅଛି, ଯେତେବେଳେ ସମଗ୍ର ଦେଶ ଦେଖୁଛି ଓଡ଼ିଶା ପ୍ରଦେଶରେ କ'ଣ ଘଟୁଛି, ସେ ସମୟରେ କଂଗ୍ରେସ ଦଳର ଯେଉଁ ବାଚାଳାମି କିଛି ଆରମ୍ଭ ହୋଇଛି କିଛି ତାଙ୍କର ଛାମୁଆ ସଂଗଠନଙ୍କର, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଗୋଟିଏ କଥା ତ ମୋତେ ତ ଲାଗୁଛି ଏ ବିଷୟରେ ଯେ ଯେଉଁ କଂଗ୍ରେସର ଜିନ୍ରେ କିଛି ଖରାପ ଗୁଣବତ୍ତା ପଶିବା ଆରମ୍ଭ କରିଛି। ଏ ଖରାପ ଗୁଣବତ୍ତା ମୁଁ ଜାଣିପାରୁନି ତାଙ୍କର ଛାମୁଆ ସଂଗଠନ କହୁଛି ଏବଂ ତାଙ୍କ ଦଳର ନେତୃତ୍ୱ ତାକୁ କେମିତି ସ୍ୱୀକାର କରୁଛି। ତେଣୁକରି ଜଣେ ମଣିଷର ଯେତେବେଳେ ଚରିତ୍ରରେ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ଏଭଳିଆ ଏକ ବିଲକ୍ଷଣ ସବୁ ଦେଖିବାକୁ ମିଳେ। କଂଗ୍ରେସ ପୁରା ଦେଶରେ ଯେଉଁଭଳି ଭାବରେ ଆଜି ତାର ନିଜର ଚରିତ୍ର ନିର୍ବାହନ କରୁଛି, ତିନୋଟି ବିଶିଷ୍ଟ କଥା ଆଜି ନଜରକୁ ଆସୁଛି। ପ୍ରଥମ କଥା ହେଉଛି, କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିଦେଶରେ କେହି ଯଦି ଦେଶ ବାବଦରେ ନେଗେଟିଭ କଥା କହିଲେ, ବିଦେଶରେ ଯଦି କେହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ, ବିଦେଶରେ ଯଦି କେହି ଦେଶର ଗ୍ରୋଥ ବାବଦରେ, ଦେଶର ବିକାଶ ବାବଦରେ କେହି କହିଲେ, ସେ କଥା କଂଗ୍ରେସକୁ ସୁହାଉଛି ଏବଂ କଂଗ୍ରେସ ସେ ବାବଦରେ ତାର ଟୀକା ଟିପ୍ପଣୀ ଆରମ୍ଭ କରିକି ତାକୁ ନେଇକି ଦେଶରେ ଆନ୍ଦୋଳନ ସୃଷ୍ଟି କରିବା ପ୍ରକ୍ରିୟା କରୁଛି। ଦେଶରେ ଯେତେବେଳେ କୌଣସି ପ୍ରକାର ବିକାଶର କଥା ଆସୁଛି, ଯେତେବେଳେ ବିକାଶର କଥା ଆସୁଛି, ସେତେବେଳେ ବିକାଶର ପ୍ରତିଟି ପର୍ଯ୍ୟାୟକୁ ବିରୋଧ କରିବାର କାମ ବି କଂଗ୍ରେସ ଆରମ୍ଭ କରିଛି। ଇଏ ହେଉଛି ପ୍ରଥମ କଥା, ହେଉଛି ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ସମର୍ଥନ ଦେବା ଏବଂ ଦ୍ୱିତୀୟ ହେଉଛି ବିକାଶ ବିରୁଦ୍ଧରେ ଅନବରତ 365 ଦିନ କଥା କହିବା। ଇଏ ହେଉଛି କଂଗ୍ରେସର ଯୋଡ଼ିଏ ବିଲକ୍ଷଣ ଆରମ୍ଭ ହୋଇଛି। ଏବଂ ତୃତୀୟ ବିଲକ୍ଷଣ ହେଉଛି ଲୋକ ବିରୋଧୀ। ଲୋକ କ'ଣ ଚାହୁଁଛନ୍ତି, ସାଧାରଣ ଜନତା କ'ଣ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶର ସାଧାରଣ ଜନତା ହୃଦୟ ଖୋଲିକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଶ୍ରୀ ଅମିତ ଶାହଜୀଙ୍କୁ ଆଜି ସ୍ୱାଗତ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତଙ୍କର ମନରେ ଅଛି ଯେ ପ୍ରଧାନମନ୍ତ୍ରୀ ଏଠି 3 ଦିନ ରହିବେ, ଆମ ପାଇଁ ଗର୍ବ ଗୌରବର ବିଷୟ ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ଏକଥା ଯୋଡ଼ି ହେବ, ଏକ ନୂଆ ଫର୍ଦ୍ଦ ହେଇକି ଯୋଡ଼ି ହେବ। ଏ କଥାକୁ ଯେତେବେଳେ ସାଧାରଣ ଜନତା ମନ ଖୋଲିକି ହୃଦୟର ସହିତ ସ୍ୱାଗତ କରୁଛନ୍ତି, ସେ ସମୟରେ କଂଗ୍ରେସ ତାର ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।